यह बंधन की धरती है, यह अभिनंदन की धरती है, यह अर्पण की भूमि है, दर्पण की भूमि है। इसका नदी नदी हमारे लिए गंगा है, कंकड़ कंकड़ शंकर है। हम जिएंगे इस भारत के लिए, हम मरेंगे इस भारत के लिए। और हमारे मरने के बाद भी गंगा में बहती हुई अस्थियों को कोई कान लगा करके सुनेगा, तब भी यही सुनाई देगा, भारत माता की जय।
जीतेगा भाई जीतेगा, जीतेगा भाई जीतेगा, भारत माता के, भारत माता की, वंदे वंदे वंदे, हिंदुस्तान हिंदुस्तान।
ଇଏ ହେଉଛନ୍ତି ଶ୍ରୀକାନ୍ତ ସିଂ, ରାଉରକେଲାର ଶ୍ରୀକାନ୍ତ, ମହେନ୍ଦ୍ର ସିଂ ଧୋନି ଏବଂ ଟିମ୍ ଇଣ୍ଡିଆର ଜଣେ ଜବରଦସ୍ତ ଫ୍ୟାନ୍। ଆଜି ଯେହେତୁ ସୁପର ସଣ୍ଡେର ସୁପର ମୁକାବିଲା ହେଉଛି, ସେ ବି ପୁଣି ପାକିସ୍ତାନ ବିପକ୍ଷରେ, ସେ ବି ମଧ୍ୟ ପ୍ରସ୍ତୁତି କରିସାରିଛନ୍ତି କେମିତି ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବେ। ତାଙ୍କର ପ୍ରତିକ୍ରିୟା ନେବା। ଶ୍ରୀକାନ୍ତ, ଆଜି ଯେହେତୁ ପାକିସ୍ତାନ ବିପକ୍ଷରେ ଟିମ୍ ଇଣ୍ଡିଆ ମୁକାବିଲା କରିବାକୁ ଯାଉଛି, ଦେଶ ସାରା ଗୋଟେ ଉତ୍ସାହ ଗୋଟେ ସୃଷ୍ଟି ହେଇଛି ଏବଂ ତୁମେ କେମିତି ପ୍ରିପେୟାର କରିଥିଲ ଏବଂ ଏଇ ଯେଉଁ ରଙ୍ଗ ବେରଙ୍ଗ ତିରଙ୍ଗା ସବୁ ପେଣ୍ଟିଂ ହେଇଛି, ଆଉ କ'ଣ କେମିତି ଚିନ୍ତା କରିଛ, କେମିତି ଚିୟର ଅପ୍ କରିବ?
ସାର୍, ଏଇଟା ତ ମୁଁ ଯେତେବେଳେ ଟି20 ୱାର୍ଲଡ଼ କପ୍ ସିଡ୍ୟୁଲ୍ ଆସିଯାଇଥିଲା, ସେତେବେଳେ ହିଁ ମୁଁ ଭାବିଥିଲି କି ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ଯେଉଁଦିନ ହେବ, ସେଇଦିନ ମୁଁ କଲର୍ କରିବି। ତ କାଲି ରାତି ସୁଦ୍ଧା ମୁଁ ଏଇଟା ରେଡ଼ି କରିନେଇଥିଲି କି କଲର୍ କରବାର ଅଛି, ସକାଳେ ଶୀଘ୍ର ଉଠିକି କଲର୍ କରବାର ଅଛି। ପେଣ୍ଟରକୁ ମୁଁ ଡାକିଲି, ସେ ଆସିଲା, 3 ଘଣ୍ଟା 4 ଘଣ୍ଟା ପେଣ୍ଟ କରିବା ପାଇଁ ଲାଗିଲା ଆଉ ତାପରେ ଯାଇକି ପେଣ୍ଟ ହେଲା। ଆଉ ସନ୍ଧ୍ୟା ଯେତେବେଳେ ଟିମ୍ ଇଣ୍ଡିଆ ଚିୟର କରି ମ୍ୟାଚ୍ ଯେମିତି ଷ୍ଟାର୍ଟ ହେବ, ସେମିତି ମୁଁ ଟିଭି ପାଖରେ ବସିକି ଟିମ୍ ଇଣ୍ଡିଆକୁ ଚିୟର କରିବି।
ଦେଖ, ଯେତେବେଳେ ପାକିସ୍ତାନ ବିପକ୍ଷରେ ଟିମ୍ ଇଣ୍ଡିଆ ମଇଦାନକୁ ଓହ୍ଲାଏ, ତ ସେଟାକୁ ଗୋଟେ ସାଧାରଣରେ ଗୋଟେ ଛାୟା ଯୁଦ୍ଧ ବୋଲି ଭାବି ନିଅନ୍ତି ଲୋକେ, ସମର୍ଥକ। ତ ତୁମେ ଭାବୁଛ ଆଜି କେତେ ଆଶାବାଦୀ, ଭାରତ କେମିତି ପାକିସ୍ତାନ ବିପକ୍ଷରେ ଖେଳିବ ଆଉ କ'ଣ ଆଶା ରଖିଛ?
ଆଜ୍ଞା, ଟି20 ୱାର୍ଲଡ଼ କପ୍ ହଉ ୟା 50 ଓଭରର ୱାର୍ଲଡ଼ କପ୍, ପାକିସ୍ତାନ ଇଣ୍ଡିଆକୁ ଆଜି ଯାଏ କେବେ ବି ହରେଇ ପାରିନି। ତ ଟି20 ୱାର୍ଲଡ଼ କପ୍ ଯେମିତି 2007ରେ ହେଇଥିଲା, ସେ ଫାଇନାଲ୍ ମ୍ୟାଚ୍ରେ ବି ସେମାନେ ହାରିଥିଲେ ଜିତୁ ଜିତୁ। ସେମାନେ ଯେତେବେଳେ ବି ତାଙ୍କର ହୋପ୍ ଥାଏ, ଲାଷ୍ଟରେ ସେ ତାଙ୍କୁ ପରାସ୍ତ ହିଁ ହେବାକୁ ପଡ଼େ। ତ ଯୁଦ୍ଧର ମଇଦାନ ହୁଏ, କ୍ରିକେଟର ମଇଦାନରେ ପାକିସ୍ତାନ ସବୁବେଳେ ପରାସ୍ତ ହିଁ ହେବ। ଆଉ ଆଜି ଟିମ୍ ଇଣ୍ଡିଆର ଭଲ ଟିମ୍ ବି ଅଛି, କୋହଲି ଅଛନ୍ତି, କେ ଏଲ୍ ରାହୁଲ ଅଛନ୍ତି, ରୋହିତ ଶର୍ମା ଅଛନ୍ତି, ବୁମରା ଭଲ ବୋଲର ଅଛନ୍ତି। ଆଉ ସବୁଠୁ ବଡ଼ କଥା କି ପଛରୁ ବ୍ୟାକଅପ୍ ହିସାବରେ ଧୋନି ବି ଅଛନ୍ତି। ସେ ରହୁ ରହୁ ତ ପାକିସ୍ତାନର ଏମିତି ତାକୁ ଡର ଲାଗେ ଧୋନିକୁ ଦେଖିଲେ ହିଁ।
ତ ଯେହେତୁ ଧୋନି ପଡ଼ିଆରେ ନାହାନ୍ତି, ସେ ଯଦିଓ ମେଣ୍ଟର ଭାବେ ଅଛନ୍ତି, ତ ତାଙ୍କୁ କେତେ ମନୋବଳ ପ୍ଲେୟାରମାନଙ୍କର ବୃଦ୍ଧି ପାଇଛି? ଆଉ ଯେହେତୁ ଧୋନି ବିପକ୍ଷରେ ଗୋଟେ ପାକିସ୍ତାନ ବି ପଡ଼ିଆକୁ ଓହ୍ଲେଇଲେ ଗୋଟେ ଚିନ୍ତା କରେ, ତ ମେଣ୍ଟର ବି ଇଣ୍ଡିଆରେ ଅଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଧୋନିକୁ ଦେଖିଲେ ତ ସବୁବେଳେ ପ୍ଲେୟର ମାନେ ଖୁସି ହୁଅନ୍ତି, କାହିଁକି ସେ ସବୁବେଳେ ପ୍ଲେୟରମାନଙ୍କୁ ମୋଟିଭେଟ୍ କରନ୍ତି ଆଉ ପ୍ରମୋଟ୍ ବି କରନ୍ତି କି ଆଗକୁ ଯାଅ, ବ୍ୟାଟିଂ କର, ଖେଳ, ପଛରେ ମୁଁ ଅଛି। ବର୍ତ୍ତମାନ ସେ ଟିମ୍ରେ ନାହାନ୍ତି, କିନ୍ତୁ ମେଣ୍ଟର ହିସାବରେ ବି ସେ ବହୁତ ପ୍ଲେୟରମାନଙ୍କୁ ପ୍ରିପାରେସନ୍ କରିନେଇଛନ୍ତି ଆଉ ବାକି ପ୍ଲେଇଂ 11 ଯେ ଖେଳିବେ, ସେମାନେ ପୁରା ପ୍ରିପେୟାର ଅଛନ୍ତି।
ଦେଖନ୍ତୁ, ଯେଉଁଠି ବି ଭାରତ ବର୍ଷରେ ଖେଳ ହୁଏ, ଆପଣ ଯାଆନ୍ତି ଷ୍ଟାଡ଼ିୟମକୁ ଦେଖିବାକୁ। ତ ଯେହେତୁ ଦୁବାଇରେ ହେଉଛି ମ୍ୟାଚ୍, ତ ଯିବାରେ ଅସମର୍ଥ ଆପଣ, ତ କ'ଣ କେମିତି ଫିଲ୍ ହେଉଛି?
ଆଜ୍ଞା ଦେଖନ୍ତୁ, ଇଣ୍ଡିଆ ଆଉ ପାକିସ୍ତାନର ଯେଉଁ ମ୍ୟାଚ୍ଟା ଅଛି, ଇଣ୍ଡିଆ ଜିତିବାଟା ହିଁ ଆମ ଲାଗି ବଡ଼ କଥା। ଯଦି ଆଜି ଦୁବାଇରେ ମ୍ୟାଚ୍ ହେଉଛି, କୋଭିଡ଼ ଅଛି, କିଛି କାରଣ ଯୋଗୁଁ ମୁଁ ଯାଇପାରୁନି, କିନ୍ତୁ ମେନ୍ କଥା ହେଉଛି କି ଫାଇନାଲରୁ ବି ଆଗରୁ ପାକିସ୍ତାନକୁ ଇଣ୍ଡିଆ ହରେଇବ, ସେଇଟା ହିଁ ବଡ଼ କଥା।
ପାକିସ୍ତାନ ଭାରତ ଯେତେ ମ୍ୟାଚ୍ ହେଇଛି, କେତେଟା ମ୍ୟାଚ୍ ତୁମେ ଆଟେଣ୍ଡ କରିଛ ଆଉ ଚିୟର ଅପ୍ କରିଛ?
ଆଜ୍ଞା, ମୁଁ 2011 ପରେ ମ୍ୟାଚ୍ ଯେଉଁ ହେଇଛି, 2016ରେ ବି ଗୋଟେ ହେଇଥିଲା ଇଣ୍ଡିଆ ପାକିସ୍ତାନ ଇଡେନ୍ ଗାର୍ଡ଼େନରେ କଲିକତାରେ, ସେ ମ୍ୟାଚ୍ ମୁଁ ଦେଖିବାକୁ ଯାଇଥିଲି। ଆଉ ତାପରେ ଏବେ ତ ମୌକା ମିଳିଲାନି। ଆଉ ସେ ଟାଇମ୍ରେ ଇଣ୍ଡିଆ ଭଲ ଜିତିଥିଲା, ଆଉ କ'ଣ।
କେଉଁ ହିସାବରେ ତୁମେ ଚିୟର ଅପ୍ କରିବ?
ଆଜି ଆଜ୍ଞା, ଆଜି ତ ମ୍ୟାଚ୍ ଅଛି, ବଡ଼ ମ୍ୟାଚ୍, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍। ଆଉ ଯେତେବେଳେ ବି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହୁଏ, ମାନେ ହାଇ ଭୋଲ୍ଟେଜ୍ ମ୍ୟାଚ୍, ତ ଟିକେ ପ୍ରେସର୍ ଥାଏ ପ୍ଲେୟରମାନଙ୍କୁ। ପାକିସ୍ତାନର ଇଣ୍ଡିଆ ପ୍ଲେୟରକୁ କିଛି ପ୍ରେସର୍ ଥାଏନି। ଆଉ ଯେମିତି ବି ଏଇଟା ଭାରତରେ ପ୍ରାୟ ଯେତେ 130 କୋଟି ଲୋକ ଅଛନ୍ତି, ସବୁ ଟିମ୍ ଇଣ୍ଡିଆ ସାଙ୍ଗରେ ଅଛନ୍ତି। ଆଉ ପାକିସ୍ତାନ ଯାହା ବି କୋସିସ କଲେ ସେ ଜିତି ପାରିବନି। ଆଉ ମୋର ହୋପ୍ ଅଛି, ପୁରା 130 କୋଟି ଲୋକଙ୍କର ହୋପ୍ ଅଛି କି ଆଜି ଇଣ୍ଡିଆ ପାଞ୍ଚ ଥର ଟି20ରେ ହରେଇଛି, ଆଜି ଛଅ ଥର ବି ପାକିସ୍ତାନ ହାରିବ। भारत माता की जय, जय हिंद। यह बंधन की धरती है, यह अभिनंदन की धरती है, यह अर्पण की भूमि है, दर्पण की भूमि है। इसका नदी नदी हमारे लिए गंगा है, कंकड़ कंकड़ शंकर है। हम जिएंगे इस भारत के लिए, हम मरेंगे इस भारत के लिए और हमारे मरने के बाद भी गंगा में बहती हुई अस्थियों को कोई कान लगा करके सुनेगा, तब भी यही सुनाई देगा, भारत माता की जय।
ଇଏ ଥିଲେ ଶ୍ରୀକାନ୍ତ ସିଂ, ଯିଏକି ମହେନ୍ଦ୍ର ସିଂ ଧୋନି ଏବଂ ଟିମ୍ ଇଣ୍ଡିଆର ଜଣେ ଦୃଢ଼ ପ୍ରଶଂସକ। ଆଉ ଆଜି ସେ ବି ମଧ୍ୟ ଯଥେଷ୍ଟ ଆଶାବାଦୀ ଭାରତ ବିଜୟ ହାସଲ କରିବ। ଏବଂ ତାଙ୍କ କହିବା କଥା ହେଲା, ଯେହେତୁ ଦୁବାଇରେ ମ୍ୟାଚ୍ ହେଉଛି, ସେ ଅନେକ ମ୍ୟାଚ୍ ନିଜେ ଷ୍ଟାଡ଼ିୟମରେ ଉପସ୍ଥିତ ରହିକି ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ ଚିୟର ଅପ୍ କରନ୍ତି, ଦର୍ଶକଙ୍କୁ ଉତ୍ସାହିତ କରନ୍ତି। କିନ୍ତୁ ଯେହେତୁ ଦୁବାଇରେ ହେଉଛି, ସେ ନିଜେ ଯାଇପାରିନାହାନ୍ତି। ତେଣୁ ସେ ପ୍ରାର୍ଥନା ବି କରୁଛନ୍ତି ଏବଂ ନିଜେ ବହୁତ ଉତ୍ସାହିତ ଅଛନ୍ତି, ଆଜି ବି ମଧ୍ୟ ବିଜୟ ହାସଲ କରିବ ଭାରତ। କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ପ୍ରତାପ ପାଢ଼ୀ, କନକ ନ୍ୟୁଜ୍।